ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆମେ ଏବେ ବାହାରି ପଡ଼ିଲୁ କୁଆଡ଼େ? କାଶୀ ବିଶ୍ୱନାଥ। ବନାରସରେ ଆସିକି ପହଞ୍ଚିଗଲୁ। ଫାଷ୍ଟ ହେଲେ ଯିବୁ, ବାହାରି ଯିବୁ। ଏବେ ହେଇଛି ରାତି ଭୋର 4ଟା। ଆମେ ଏବେ ବାହାରି ଯିବୁ ଗଙ୍ଗା ଆଳତି ଦେଖିବା ପାଇଁ।
ଗଙ୍ଗା ଆଳତି।
କେଉଁ ଜାଗାକୁ ଯିବା ସେଟା? କେଉଁ ଜାଗା? ଅଶୀ ଘାଟ। ସେଠି ଦେଖି ସାରିଲା ପରେ ଆମେ କାଶୀ ବିଶ୍ୱନାଥ ଦର୍ଶନ କରିବୁ। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଆଜି ଆମର ତୀର୍ଥର ଲାଷ୍ଟ ଡେ। ଆମର ସରିଗଲା ପରେ ଆମେ ବାହାରି ପଡ଼ିବୁନି ଆଉ କ'ଣ। ଚାଲ।
ସବୁ ରେଡି, ସବୁ ଗଲେଣି, ଆମେ ଯାଉଛୁ।
ଚାଲ, ରେଡି।
ଭୋର 4ଟାରୁ ଉଠିଲି ଗଙ୍ଗା।
ଏବେ 4ଟା 10 ହେଇଛି, 4ଟା 15। ଚାଲନ୍ତୁ। ହେଇଗଲେ ଏବେ ସମସ୍ତେ, ଆମେ ଏବେ ସମସ୍ତେ ରେଡ଼ି ହେଇଗଲୁ, ଚାଲିଲୁ ଆମର ସେ ଗଙ୍ଗା ଘାଟକୁ। କ'ଣ ବାପା?
ଏଟା କରିବା।
ହଉ, ରେଡ଼ି, ଯିବା। ହେଇଲା, ଆସ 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 ଆସ, ତମକୁ ଆମେ ଖୋଜୁଥିଲୁ।
ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ।
କୁଆଡ଼େ ଯିବା? କ'ଣ ଆଜି ଲାଷ୍ଟ?
ଅଶୀ ଘାଟ, ଗଙ୍ଗା ଆଳତି, ଗଙ୍ଗା ଆଳତି, ଗଙ୍ଗା ଆଳତି ଦେଖିବାକୁ ଅଶୀ ଘାଟ।
ହଁ, ଆଜି କ'ଣ?
ଆଜି ଲାଷ୍ଟ। ଆଜି ଲାଷ୍ଟ ଗୋଟେ କନ୍ଦା କଟା ହବ। ଆଉ କେମିତି ଯିବା, କ'ଣ କରିବା, ସେ ପୁଣି ଆଗକୁ ଆହୁରି ଅଛି ହେଲା।
ତାପରେ ନେକ୍ସଟ ଟ୍ରିପ୍?
ନେକ୍ସଟ ଟ୍ରିପ୍ ବୃନ୍ଦାବନ ବି ଅଛି, ଦେଖିବା ଆଉ। ଚାଲୁ ଯାଉ।
ଚାଲନ୍ତୁ ଯିବା। ଅଶୀ ଘାଟ ପାଖରେ ପହଞ୍ଚିଗଲୁ। ହଁ, ଚାଲ ଚାଲ, ଚା ପିଇବା ବୋଲି କହୁଥିଲେ, ପିଇଦିଅ। ଆମେ ଅଶୀ ଘାଟ ପାଖରେ ପହଞ୍ଚିଗଲୁ, ଦେଖନ୍ତୁ। ଅପା, କ'ଣ ତମକୁ ଶୀତ କରୁଛି?
ଥଣ୍ଡା ପବନଟା ହଉଛି।
ହଁ।
ଥଣ୍ଡା ପବନଟା।
ଆମେ ଆସିକି ଅଶୀ ଘାଟ ପାଖେ ପହଞ୍ଚିଗଲେ। କେତେ ସୁନ୍ଦର ଦେଖିଲ ବାବା, ଦେଖନ୍ତୁ। ମୁଁ ଏଠି ଦୂରରେ ପକେଇଛି କ୍ୟାମେରାଟାକୁ। କେତେ क्या है? वाह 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 वाह!
ମାଟି କପ୍।
ପିଇ ପିଇ ଦେଖି ଦେଖି।
ପାଟି ପାଟି।
ଏ ଆସିଲେ ମ୍ୟାଗି।
ଗୋଟେ ଢୁକଲେ ତାପରେ ବୋଲ।
अच्छी लगी?
बहुत अच्छा लगे। गर्मी तो है,
गरम है चा।
बहुत अच्छा लगे, अच्छा लगता है कप।
चलो चलो, ଅଧା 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 ଅଧା। ଲଲିଆ ରାଣୀର ଅଧା ଅଧା ଚା। ଚା ତ ଲଲିଆ ପିଉନି, ଛାଡ଼ି ଦେଇଛି। ତଥାପି ଅଶୀ ଘାଟକୁ ଆସିକି ଟିକେ ଚା ପିଇଦେବା। ଚା अच्छी लगती है? ଚା अच्छी लगी? ଚା ରାନୀମା, ଚାଲ, ସ୍ପେଶାଲ ଚା। ପୁଣି ମାଟି କପ୍ଟା ଦେଖନ୍ତୁ। କ'ଣ ବସିଛି? ଏଇ ମଳା ମମି, ଚା ତ ମୁଁ ପିଏନି, ଆମେ ଏମିତି ଧରିଛି। କେମିତି ଲାଗୁଛି?
ଗରମ ଗରମ ଚାय। ସକାଳ ସକାଳ 5ଟା ଚା ମିଳିଗଲା।
ଚାଟା ପୁରା ବଢିଆ ହେଇଛି ନା?
ବଢିଆ ଟେଷ୍ଟ ଚା।
ଏତେ ଅଭ୍ୟାସ ନାହିଁ।
ସେଠି ଇଟଲି ହଉଛି। ଚା ପିଇଲେ, ଗଙ୍ଗା ଆଳତି ଦେଖିବା।
ଚାଲ, ଆମେ ଯିବା, ଚାଲ।
ପୁଣି କାଶୀ ବିଶ୍ୱନାଥ।
କାଲି ରାତିରେ ଆସିକି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆମେ ସେଠି ଗଙ୍ଗା ଆଳତି ଦେଖିବୁ ବୋଲି ବାହାରିଥିଲୁ, ଆଉ ଦେଖିପାରିଲୁନଥିଲୁ। ତେଣୁ ଏବେ ରାତି 4ରୁ ତ ପଳେଇ ଆସିଲୁଣି। ଏଠି ସମସ୍ତେ ଦେଖନ୍ତୁ, ଏଠି ଅଶୀ ଘାଟରେ ଏଠି ଆଳତି ହେବ, ଗଙ୍ଗା ଆଳତି ହେବ। କେତେ ଲୋକ ଦେଖନ୍ତୁ, କେତେ ରାତିରୁ ଆସିକି ଏଠି ଅପେକ୍ଷା କରିକି ବସି ସାରିଲେଣି। ଆମେ ବି ଯାଉଛୁ, ଆମେ ଯେଉଁ ଜାଗାରେ ବସି ପଡ଼ିବୁ, ବସିକି ଟିକେ ଗଙ୍ଗା ଆଳତି ଦେଖିବୁ। ଆଉ ଏତେ ବାଟ ଆସିକି ଯଦି ଆମେ ଆଳତି ନ ଦେଖିବୁ, ତାହେଲେ ଆମର କିଛି ମାନେ ଫାଇଦା ହେବନି, ନାଇଁ କି? ଆମେ ଏତେ ବାଟ ଆସିକି ଯଦି ଆଳତି ନ ଦେଖିବା ନା। ଆସନ୍ତୁ ଯିବା, ଆମେ ଏଠି ଗଙ୍ଗା ଆଳତି ଦେଖିବା। ଆଉ ଆମେ ଯଦି ଏତେ ଦୂର ଆସିକି ଗଙ୍ଗା ଆଳତି ନ ଦେଖିବୁ, ଆମର କିଛି ବି ମାନେ ମନଟା ପୁରା ଅଧୁରା ରହିଯିବ, ଲାଗିବ ଯେମିତି ଆମର କିଛି କାମ ସଫଳ ହେଉନି। ଚାଲନ୍ତୁ, ଦେଖନ୍ତୁ କେତେ ଲୋକ କେତେ ଠିଆ ହେଇଛନ୍ତି ଗଙ୍ଗା ଆଳତି ଦେଖିବା।
ଏଇଠି ଆମେ ଗୋଟେ ଏରିଆ ନେଇଗଲେ। ତ ଆମେ ଆସିକି ଏବେ ଆଳତି ଦେଖିବା ପାଇଁ ପହଞ୍ଚିଗଲୁ। ତ ଆମକୁ ଜଲ୍ଦି ଆସିବାର ଅଛି, ଯେତେ ଲେଟ୍ କରିବ ସେତେ ଗହଳି ହେଇଯିବ। ତ ଆମେ ଯେତେ ଜଲ୍ଦି ଆସିବୁ ତ ଦେଖନ୍ତୁ, ଏଠି ଜାଗା ଅଛି, ଆମେ ଏଠି ବସି ପଡ଼ିବୁ।
ମୁଁ ଦେଖେଇ ସାରିଲିଣି ବା।
ଗଲେଣି।
କେତେ ଲୋକ ୱେଟ୍ କରିସାରିଲେଣି।
ଏଇଠି ଆମର ଗୋଟେ ଏରିଆ, ପୁଅକୁ ଡାକିଦେ, ବସିବ। ତାଙ୍କୁ କହିଦେ ଆସିଲା ବେଳକୁ ଡାହାଣ
ବହୁତ ଇଚ୍ଛା ଥିଲା ଗଙ୍ଗା ଆଳତି ଦେଖିବା ପାଇଁ ତ।
ଦେଖିବ।
ବାଲିରେ।
ବସି ପଡ଼ିବା ନହେଲେ।
ହଁ, କାଳେ ବସୁନଥିବେ, କିନ୍ତୁ ଗୋଟେ
ଆମେମାନେ ଏଠି ସବୁ ବସି ପଡ଼ିଛୁ। ଏବେ ସାଙ୍ଗେ ସାଙ୍ଗେ ଆଳତି ହେବ।
ସଜଡ଼ା ସଜଡ଼ି ହେଇଗଲେଣି, ଜାଗା ପାଇବେନି ସେଇଠି, ନହେଲେ ପଛରେ ପୁଣି ଠିଆ।
ହଁ।
ହଁ, ମିସ୍ କରନି, ଶୀଘ୍ର ଆସ। ଶୁଣନା ପିଲା।
मिलेगा, हम आज के कार्यक्रम को कर सकेंगे। कुछ विदेशी लोग भी आए तो गाइड से कि उनको कहीं साइड में खड़ा करा लें और या जहाँ जगह मिलती है वहाँ बैठा लें, जिससे कि वो यहाँ के मर्म को समझ सकें। और now welcome to Subah Banaras. Those who have come from outside, all our brothers and sisters from other countries, they are all requested to take their seat on stairs, please. Development and world peace, followed by the musical session of Prabhati. So more than 25 countries artists have already performed here. They came all over to India, they learned the early our Raja, and they were the part of this celestial journey. So we are grateful to each and everyone who supported us to carry on this mission. At last we have the yoga. So I repeat again.
देवस्तुति मन्त्राः। ॐ प्रातरग्निं प्रातरिन्द्रं हवामहे, प्रातर्मित्रावरुणा प्रातरश्विना प्रातर्भगं पूषणं ब्रह्मणस्पतिं प्रातः सोममुदरुद् भग सर्वयज्जो हवीति स नो भगपुर एता भवेह। ॐ चित्रं देवानामुदगादनेकं चक्षुर्मित्रस्य वरुणस्य यन्ति सत्यः तत्सूर्यस्य देवत्वं तन्महित्वं मध्याकर्तोर्मृततंसञ्जभार यदेतयुक्तहरितः सतस्थादाद्र त्रिवासस्तनुवे सिमस्मै तन्मित्रस्थरितः सम्भरन्ति। अद्यादेवा उदिता सूर्यस्य हिरंहसः पिपृता निरवद्यात् समध्वराणां गोपामृतस्य देतिं वर्धमानं स्वेदवे। ॐ शान्ति शान्ति।
ସେଇଟା ମେନ୍ ନା, ସେଇଟା ମେନ୍।
ସବୁ ଆସୁଛନ୍ତି କିଏ କିଏ ଲୋକ ଥିବେ।
ସେମାନଙ୍କ ହାତରୁ ଆଗେ ଆଳତିଟା ଷ୍ଟାର୍ଟ, ମାନେ ଲଗେଇବାଟା।
तत्सवितुर्वरेण्यं भर्गो देवस्य
ॐ खं ब्रह्म पुनातु सर्वत्र। ॐ भुः।
शरदशतं जीवेम, शरदशतं शृणुयाम, शरदशतं प्रब्रवाम, शरदशतमलीनाः स्याम, शरदशतं भूयश्च शरदशतात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे ईश्वर दयानिधे।
ଗଙ୍ଗା ଆଳତି ସରିଗଲା। ତାପରେ ଏବେ ଦେଖନ୍ତୁ କେମିତି ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଆମେ ସେଇ ଡଙ୍ଗାରେ ବସିକି ଅସି ଘାଟ ଆମେ ବୁଲିବାକୁ ଯିବୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ, ଦେଖନ୍ତୁ ସୂର୍ଯ୍ୟୋଦୟ, ତାପରେ ଆମେ ଅସି ଘାଟ ଯିବା।
बोट में जाना है। जाना है भैया बोट में। ये हैंड बोट में घूमने वाले भैया। जाना है क्या? ये हैंड बोट से घूमने वाले भैया।
ବାବା।
आप बोट में जाने के लिए बोलिएगा, हैंड बोट, मोटर बोट जाना है सर? बोट में बोट से राइड करा दे।
ଏଠି ଜୁମ୍। ତେଜଟା ଆସିଲା, ଆସ୍ତେ ଆସ୍ତେ ତେଜଟା ଆସିଲା।
जाना है, हैंड बोट से राइड करा दिया आप लोगों को।
मैम, बोटिंग करना होगा, बोट लेना है क्या?
ये हैंड बोट से घूमने वाले।
ହେଇଗଲା ଆଉ।
ଆଉ ଟିକେ ଉପରକୁ ଗଲେ ପୁରା ହ୍ୱାଇଟ୍ଟା ଯେଉଁ ଆସିଯିବ, ବନ୍ଦ କରିଦେବ। ହଁ, ତାପରେ ତ ଉପରକୁ ଉଠିଲେ, ଏଇଠି ଉଠିଲେ ଆଉ ବଲ୍ ଯେମିତି ଛାଡ଼ନ୍ତି, ସେଇଟା ଧୀରେ ଧୀରେ ଦେଖ।
ये जाना है क्या बोट में भैया? प्राइवेट बोट है। आइए, हैंड बोट से राइड करने वाले भैया।
ଆମେ ଏବେ ଡଙ୍ଗାରେ ଯାଉଛୁ, ଅଶୀ ଘାଟ ବୁଲିବୁ। ଆପଣମାନେ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, କେତେ ସୁନ୍ଦର ଜାଗା, ଏତେ ବଢ଼ିଆ ଲାଗୁଛି।
ଏଇଠି ବସେଇ ଦେଇକି ଯିବା ହାରି, ଚାଲ, ବସେଇ ଦେଇକି ଯିବା ହାରି।
ଦେଖନ୍ତୁ, ଡଙ୍ଗାରେ ସବୁ କେମିତି ଆମେ ବସୁଛୁ।
ଯାଇ ହେବନି। ଆମେ ଏଇ ଡଙ୍ଗାରେ ଏବେ ଯାଉଛୁ।
ଏଇଟା ପିଳାଟା ବଢ଼ିଆ ଲାଗେ।
ଆମେ ଏବେ ବୋଟ୍ରେ କୋଉଠିକି ଯିବା? କୋଉଠିକି ଯିବା ବୋଟ୍ରେ?
वाले का डब्बा उठा, दूसरा वाला का पहले का डब्बा उठा। अपने स्थान बैठिए वापस मैं आपको चाहिए क्या लेकर आए? पानी तो भर रहा लड़का, आप बैठिए, भरवा रहे हैं हम, बैठिए बैठिए, मिल जाएगा, बैठिए। मैम, अपने स्थान बैठ जाइए प्लीज, अपने स्थान आप लोग बैठ जाइए। अभी बैठ जाइए, लेकर के अभी आएगा, पहले उतना भर लेने दीजिए, फिर और भर के दे देगा आपको। प्लीज बैठ जाइए।
ତାଙ୍କୁ ଦେଇଦିଅ ଏକାଥରେ, ସେ ହଇରାଣ ହେବେ।
सर, आप लोग कहाँ जा रहे हैं? आप लोग अपने स्थान तो बैठिए, गैलन दे के अपने स्थान बैठिए, लड़का आके ले लेगा आपसे गैलन।
ଏତେ ଅନୁଭୂତି ଗୁଡ଼ାକ ନେଇକି ଯାଉଛି।
नीचे ट्रेन, ऊपर बाइक है।
ଉପରେ ବାଇକ୍, ମଝି ଟ୍ରେନ୍।
नीचे हम लोग, उसके ऊपर जहाज चार
ଆମେ
अरे, तो हमें मत लेके जाओ अभी। अभी हम लोग को कमाना है, खाना है, रहना है।
ରୁହ ଟିକେ।
कैसे बैठेंगे ना, मैं कैसे बैठा है भैया लोग? फोर व्हीलर चलेगा तो सामने खड़े हो, ठीक है? अब वो चला रहा है, उसी के सामने हम लोग खड़े हैं, कैसे चलाएंगे बताइए।
ଆମେ ଏବେ କାଶୀରେ ପହଞ୍ଚିଗଲୁ।
ଡଙ୍ଗାରୁ ଓହ୍ଲଉଛୁ। ଚାଲନ୍ତୁ ଯିବା। ଦୀପ ଆଣିଥିଲୁ, ଦୀପ ଟିକେ ଲଗେଇବୁ, ତାପରେ କାଶୀ ବିଶ୍ୱନାଥ ଦର୍ଶନ କରିବୁ। ଆସ ଆସ।
कितने मिला ग्रुप रहा? भरदवा कहूँ एकदम दुई चोरी करते।
ଆସ। ପାଣି ପଡ଼ିଲା। ଦେଖି ଦେଖି।
आइए, आप लोग भी ले लीजिए। आइए, तिलक लगा लीजिए आप।
ଆମେ ଏବେ ଚାଲିଲୁ, କାଶୀ ବିଶ୍ୱନାଥ ଦର୍ଶନ କରିବୁ। ଚାଲନ୍ତୁ ଯିବା।
ଏ ଲଲି, ତୋ ଲାଗି ଗୋଟେ 20 ଟଙ୍କା ଦେଇଥିଲି ଅଛି।
ପହଞ୍ଚିଗଲୁ କାଶୀ ବିଶ୍ୱନାଥରେ। ଯାହା ହଉ, ଆମର ଏତେ ବଡ଼ ଭାଗ୍ୟ।
ମହାଦେବ।
ଆମର ଭାଗ୍ୟ ଯେ ଆମେ ଆସିକି କାଶୀରେ ପହଞ୍ଚିଗଲୁ। ବହୁତ ହଁ, 80 ଘାଟରୁ ବୁଲିକି ଏବେ ଆସିଲୁ।
80 ଘାଟରୁ ଆସିଲୁ।
ଆଉ ଆମର ଭାଗ୍ୟ ନଥିଲେ ଆମେ ଏଠିକି ଆସିପାରିବୁନି।
84 ଘାଟ ଦର୍ଶନ
ହଁ, ଭାଗ୍ୟ ନଥିଲେ ଅପା କୌଣସି ଆସେ?
ଭାଗ୍ୟ।
ଏଇ ଜାଗାକୁ ସବୁ ଭାଗ୍ୟରେ ଥିଲେ ଆସିପାରନ୍ତି।
ପୁଣି ସକାଳୁ ସକାଳୁ ଆଳତି ଦର୍ଶନ କରିକି ଆସିଲୁ।
ସେଇଟା ତ ଆମେ ବଢ଼ିଆ ସେ, ଏମିତି ଦର୍ଶନ ମୋ ଜୀବନରେ ମୁଁ କେବେ କରିନଥିଲି। ବଢ଼ିଆ।
କାଲି ଆସିପାରିନଥିଲେ ଯେ ମନ ଦୁଃଖଟା ଥିଲା।
କାଲି ରାତିରେ ଆମେ ଭାବିଥିଲୁ କାଲି ରାତିରେ ଗଙ୍ଗାକୁ ଦର୍ଶନ କରିବୁ, କିନ୍ତୁ କରିପାରିନଥିଲୁ।
ହେଇଗଲା।
ଆଜି ସକାଳୁ ଭୋର ତ 4ଟା ରାତିରୁ ଆସିକି ଦର୍ଶନ ଯେଉଁ କରିଥିଲୁ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, କାଶୀ ବିଶ୍ୱନାଥ ଦର୍ଶନ କରିବା।
अच्छा लगता है।
କ'ଣ ପାହାଚ ଚଢ଼ିକି ହାଲିଆ ହେଇଗଲ ଏତିକଳୁ? ହଁ।
ତାପରେ ଉଚ୍ଚା ଉଚ୍ଚା ପାହାଚ ଅଛି ନା।
କେମିତି ଲାଗୁଛି? କେମିତି ଲାଗୁଛି ଏଇ ଜାଗା? 80 ଘାଟ ଦର୍ଶନ ମାନେ ବୁଲିଲ, ଆଉ 184 ନା ଘାଟ ନା କେତେଟା ଘାଟ ତାକୁ ବୁଲିଲ?
ଠାକୁର ସବୁବେଳେ କାହିଁ ଉଚ୍ଚାରେ ରୁହନ୍ତି? ଶିବ ଠାକୁର ସବୁବେଳେ ଉଚ୍ଚାରେ ରୁହନ୍ତି।
କ'ଣ କହିଲ, କ'ଣ କହିଲ?
ତମ ବୋତଲ କ'ଣ କଲ?
ହର ହର ମହାଦେବ। ମହାଦେବ କାହିଁ ସବୁବେଳେ ଉଚ୍ଚାରେ ରୁହନ୍ତି?
ହଁ ପରା।
ସେଇଆ।
କୋଉଠିକି ଯାଇକି ତପସ୍ୟା କରନ୍ତି ସେ।
ତପସ୍ୟା କରନ୍ତି ପରା।
ସେ ପରା।
ତାଙ୍କୁ ଦେଖିବା ପାଇଁ ଆମେ ରିସ୍କ ନବୁନି, ଯାହା ଫାଇନାଲ
ତମ ବ୍ୟାଗ୍ କୋଉଠି ରଖିଲ ଏଇଟା?
ତମେ ନଦୀ ଗର୍ଭରୁ ଆସୁଛ। ଠାକୁର ଜାଣିବା ଏଇଟା ଜାଣିବା ଥିଲା ନା।
ଏବେ କାଶୀ ବିଶ୍ୱନାଥ ଦର୍ଶନ କରିକି ଏଇ ମାର୍କେଟ ଦେଇକି ଯାଉଛୁ। ମାର୍କେଟରେ ସବୁ ଟିକେ କିଣାକିଣି କଲୁ। କ'ଣ ମିଳିବା ସବୁ କିଣାକିଣି କଲ?
ଏବେ ତମେ ପ୍ୟାକେଟ୍ ଧରିଛ, ପ୍ୟାକେଟ୍ ଭିତରେ ପ୍ୟାକେଟ୍, ବ୍ୟାଗ୍ ଦରକାର ପଡ଼ିଲା ଭାବି।
ଏଇଠି ମିଳିବା ଶେଷରେ ବ୍ୟାଗ କିଣିଲେ। ଏତିକି କିଣାକିଣି କରିଛନ୍ତି ସବୁ ଜିନିଷ। ଆମେ ଆଣିଥିଲୁ 2ଟା, ନଉଛୁ 4ଟା।
ଆଜି ଆଉ ବନାରସ ମାର୍କେଟ ଦେଖି ଛାଡ଼ି ପାରିଲିନି।
ହଁ, ପୁଣି
ବନାରସ ଶାଢ଼ୀ ନବ, ପୁଣି ଚୁନି ନବ। ଚୁନି ନେଇ ସାରିଛ?
ଆମର ଏବେ ସବୁ କାଶୀରେ ବୁଲାବୁଲି ସରିଲା। ଏବେ ଆମର ଟ୍ରେନ୍ ଟାଇମ୍ ହେଇଗଲା। ଆମେ ଏବେ ବାହାରିଲୁ। ଯୋଡ଼େ ଟ୍ରେନ୍ ଆମର ହେଇଛି।
ଏବେ ସବୁ ରୁମ୍ ଛାଡୁଛନ୍ତି।
ଫାଷ୍ଟ ଆମର ପାଳି ପଡ଼ିଲା 6:30ରେ ଟ୍ରେନ୍, ଆଉ ଜଣଙ୍କର ରାତି 8:30ରେ ଟ୍ରେନ୍।
ସେ ଗୋଟିଏ ଆଣିଥିଲା।
ଏମିତି ଦୁଇ ଭାଗ ହେଇକି ଆମେ ବାହାରି ପଡ଼ିଲୁ। ଆମେ ଫାଷ୍ଟ ବାହାରିଲୁ, ଆଉ ମଳୟ ମମି, ଭାଉଜ, ସୋନି ସେ ସବୁ ପଛ ଟ୍ରିପ୍ରେ ବାହାରିବେ।
ଏଇଥିରେ ଗୋଟେ ହେଇଗଲା ତାର।
ଚାଲନ୍ତୁ ଯିବା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆମେ ତ ଗୋଟାଏ ହେଇଯିବ, ତମେ ପଠେଇଦିଅ। ଆଉ ଏଇଟା
ଏଇଟା ନେଇଯାଅ।
ହଁ, ସେ ତ ରହିଲା ଆଗ ପଛ ହେଇକି ତ ଆମେ ଯିବୁ ସବୁ, ଆଉ କଣ?
ସେପଟେ, ଏଇ ସେପଟେ ମିଲୁ ହେରିକା ବସିବେ ବୋଧେ। ନେଇଯିବି। ବାଏ।
ବଡ ବଡ ଗଲା ଯେ ଖର୍ଚ୍ଚ ପାଣି ବି ଦେଲା।
ହଁ।
କିଛି ନାହିଁ।
ସେଠି ସବୁ ଗାଡ଼ି ଥୁଆ ହେଇଛି ନା? ତମେ କୋଉଠି ବସିବ ଶୋଇ ମାମା?
ସେପଟେ ଥିବ ଖାଲି ଗୋଟେ ଗାଡ଼ି ନଦୀ ଦିଅ, ତାପରେ
ସେପଟେ ଯା ବସ।
Bye bye. ଆମକୁ ଭାରି କଷ୍ଟ ଲାଗିଲା, ଆମେ ଗୋଟେ ଟ୍ରେନରେ ପଳାଉଛୁ। ଆଉ ଭାଉଜ, ସୋନି, ମଳୟ ମମି, ଯିଏ ଆମର ହିଟଲର, ସିଏ ବି ଛାଡ଼ିକି ଆମେ ତାଙ୍କୁ ପଳାଉଛୁ। ଆମେ ଆଉ ଗୋଟେ ଟ୍ରେନରେ ଯାଉଛୁ। Bye bye, Tata. ଖୁବ୍ ଶୀଘ୍ର ଦେଖା ହେବା। ବାଏ ବାଏ।
ମୋର ଖସିଗଲା ଭଳିଆ ଲାଗୁଛି। ଗଲେ ଦୋରାକୁ ଖୋଜିବେ କୁଆଡ଼େ ଗଲା।
ତମେ ଆଉ ଘଣ୍ଟେ ପରେ ବାହାରିକି ଆସିବ ଆଉ ହେଲା, ଘଣ୍ଟେ ପରେ ଆଉ।
ପୁଣି ଯାଇ ଖୋର୍ଦ୍ଧାରେ ଦେଖା।
ଖୋର୍ଦ୍ଧାରେ ଦେଖା। ଖାଲି ଫଟୋ ଭିଡ଼ିଓ, ଆମର ଆଜି କିଛି କଲାଭଳିଆ ଲାଗୁନି।
ୟା ପରେ ତ ଆସିବ ଖାଲି ଆଉ ୟୁଟ୍ୟୁବ, ଫେସବୁକ୍ ଖାଲି।
ଟାଟା କହୁନାହାନ୍ତି। ଆମେ ଏବେ ବନାରସରୁ ଫେରୁଛୁ, ବନାରସରୁ ଯାଉଛୁ, ପୁଣି ଆମେ ଭୁବନେଶ୍ୱର ପଳେଇବୁ। ଆମର ସବୁ ବୁଲାବୁଲି ଟ୍ରିପ୍ ବଢ଼ିଆ ସେ ହେଲା। ଦେଖନ୍ତୁ ଗଙ୍ଗା ନଦୀ। ଆମେ ଏବେ ଷ୍ଟେସନ ଯାଉଛୁ, ଗଙ୍ଗା ନଦୀ ଦେଖନ୍ତୁ। ଭାରି କଷ୍ଟ ବି ଲାଗୁଛି। ଆମେ ସମସ୍ତେ କେଡ଼େ ସୁନ୍ଦର ବୁଲୁଥିଲେ ନା ଲୋ, କେଡ଼େ ସୁନ୍ଦର ବୁଲୁଥିଲେ, ଭାରି ମଜା ହେଉଥିଲା। ଆଉ କେଡ଼େ ବେଗି 10 ଦିନ ବିତିଗଲା, ଆମେ ବି କେହି ଜାଣିପାରିଲୁନି। ଆଉ ଭାରି କଷ୍ଟ ବି ଲାଗିଲା। ପୁଣି ଯେତିକି ଆମେ ଆସିଥିଲୁ, ପୁଣି ଦୁଇ ଦଳ ପୁରା ଅଲଗା ଅଲଗା ହେଇଗଲୁ। ଆସିଲା ବେଳେ କେଡ଼େ ସୁନ୍ଦର ପାଗ ଖିଆ ସବୁ ଚାଲିଥିଲା, ଏ ସବୁ ବନ୍ଦ ଆମର। ତେଣୁ ଭାରି କଷ୍ଟ ବି ଲାଗିଲା। ଆଉ କ'ଣ କରିବା, ଯାହା ତ ଟିକେଟ୍ ହେଇଛି, ଆମକୁ ଯିବାକୁ ପଡ଼ିବ।
ଏବେ ଆଉ ସାଂସାରିକ ନଥିଲୁ, ସାଂସାରିକ ନଥିଲୁ, ଠାକୁରଙ୍କ ଶରଣରେ ଥିଲୁ, ଏବେ ସାଂସାରିକ ହେଇଯିବୁ।
ନାଇଁ, ଦୋରାବାବୁ କହିଥିଲେ ବା, ତମେ ଆଉ ଆସିବନି କି, ସେତିକି ବୁଲା ଥାଉ, ପଳେଇ ଆସ। ଆମେ ସେଥିପାଇଁ ଭାରି ଦୁଃଖ ଲାଗୁଛି, ଆଉ କ'ଣ କରିବା। ହଉ, ମାନେ ଆସିକି ବନାରସରୁ ବାହାରିକି ଆସିଥିଲୁ ଟ୍ରେନରେ, ଏବେ ଆସିକି ପହଞ୍ଚିଗଲୁ। ଆଉ 10 ମିନିଟ୍ ଭିତରେ ଆମେ ଭୁବନେଶ୍ୱରରେ ଓହ୍ଲେଇ ପଡ଼ିବୁ। ଆଉ ଆମେ ଯେଉଁ ଖୁସିରେ ଆଗ୍ରହରେ ସବୁ ଯାଇଥିଲୁ, ବୁଲାବୁଲି କରିଥିଲୁ, ସେ ଖୁସି ଆଉ ଆମ ଭିତରେ ମରିଗଲାଣି। ପୁଣି ଆସିଲୁ ଆମେ ଆମ ଘରରେ, ଯାହା ଯେମିତି ଯାହାର ଯେଉଁ ରୁଟିନ୍, ସେଇ ରୁଟିନ୍ରେ ଆମେ ଲାଗି ପଡ଼ିବୁ। ଆଉ ବେଶୀ କଷ୍ଟ ଲାଗୁଛି। ଆମେ ସମସ୍ତେ ଏକାଠି ହେଇଥିଲୁ, ବହୁତ ମଜାମସ୍ତି କରିଥିଲୁ, ସେଇଗୁଡ଼ାକ ଆମେ ସମସ୍ତେ ମିସ୍ କରିବା ନା ନାହିଁ?
କରିବା ଯେ ଘରେ ବି ଟେନସନ୍ ଆସିଲାଣି ନା। ଘର ଟେନସନ୍ ବି ଆସିଲାଣି, ଘରେ ଗଲେ କେତେ ସବୁ କାମ ଅଛି। ଇଚ୍ଛା ହେଲାଣି ଏବେ ଘରକୁ ଯିବା ପାଇଁ।
କାନ୍ଦୁନ।
କାନ୍ଦିବି କାହିଁକି?
ଆଉ ଭାଉଜ, ତମର କୁହ। ରାନୀ ମାମା, କୁହ।
ସଫର ସରିଗଲା।
ହଁ।
ସରିଗଲା, ବର୍ତ୍ତମାନ ଓହ୍ଲେଇବୁ। ଭୁବନେଶ୍ୱର ହେଇଗଲା, ବଢ଼ିଆ ଲାଗିଲା, ମଜା ବି ଲାଗିଲା ବୁଲିକି ଆସିଲୁ।
ଯେମିତି ଖୁସିରେ ବାହାରିକି ଯାଇଥିଲେ ଆମେ ଗୋଟେ ଶନିବାରେ,
ସୋନିର ନାନୀଙ୍କର ରୋଗା ରୋଗୀ ହେଇକି ଦିନଟି କଥା ହେଇନାହାନ୍ତି।
ଯୋଉ ଗଲାବେଳେ କେମିତି ଲାଗୁଛି? ମନଟା ଦୁଃଖ ଲାଗୁଛି।
ସରିଗଲା ଆମର ଟ୍ରିପଟା, ବଢ଼ିଆ ଖୁସିରେ ବୁଲୁଥିଲେ।
ଆଉ
ବର୍ତ୍ତମାନ ସରିଗଲା। ଗଲା ନିତ୍ୟ କର୍ତ୍ତବ୍ୟ ପୁଣି ଆସିବ।
ବୃନ୍ଦାବନ ଯିବା ଆଉଥରେ ଯାଇକି ଦେଖା କରିବା।
ବୃନ୍ଦାବନ ଯିବା, ପୁଣି ବୁଲିବା।
ସୁଇ ମାମା ଏବେ କହିଲା, କାହିଁକି ମନ ଦୁଃଖ କରୁଛ? ମୁଁ ନାଇଁ, ପଳେଇବୁ ତ।
ସେ ମନ ଦୁଃଖ କରୁଛି।
ହଁ, ମତେ କହିଲା, କାହିଁକି ତ ମନ ଦୁଃଖ କରୁଛ? ମୁଁ କହିଲି, ଆମେ ସମସ୍ତେ ପଳେଇବୁ ତ, ସେଥିପାଇଁ ମନ ଦୁଃଖ କରୁଛୁ। ହସୁଛି। ବୃନ୍ଦାବନ ଟ୍ରିପ୍ ଦେଖା ତ ହବା, କିନ୍ତୁ ଏଇ ଯୋଉ ମଜାମସ୍ତି ବୁଲିବା। ହଉ ଚାଲ। ଆମେମାନେ ସବୁ ଭାନଗଡ଼, ସପ୍ତ ଚିତ୍ରକୂଟ ଆଶ୍ରମ, ଚିତ୍ରକୂଟ, ବଢ଼ିଆ କେତେ ସୁନ୍ଦର ସୁନ୍ଦର ସବୁ ଜାଗା, ଆଉ ଅଯୋଧ୍ୟା, ବନାରସ, କାଶୀ ବିଶ୍ୱନାଥ ସବୁ ବଢ଼ିଆ ସେ ଆମେ ସମସ୍ତେ ଦର୍ଶନ କଲୁ। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ପାର୍ଟ 1, ପାର୍ଟ 2, ପାର୍ଟ 3 ବାହାରି ସାରିଛି। ଏବେ ପାର୍ଟ 4, ପାର୍ଟ 5ରେ ଆପଣମାନେ ମୋ ସବୁତକ ଭିଡ଼ିଓ ଛଡ଼ା ହେଇଯିବ, ଆପଣମାନେ ଭିଡ଼ିଓରେ ଦେଖିବେ। ଭିଡ଼ିଓ ମାନେ ପ୍ଲିଜ୍ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଅସ୍ମିତା ଶତପଥୀ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆମ ସାଙ୍ଗମାନଙ୍କ ଟ୍ରିପ୍ କେମିତି ଲାଗିଲା। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ସେମିତି ଥାଉ। ଆପଣମାନେ ବି ସେମିତି ସମସ୍ତେ ଖୁସିରେ ଥାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ଭଲରେ ସମସ୍ତେ ରୁହନ୍ତୁ, ଆମେମାନେ ବି ସମସ୍ତେ ଭଲ ରହିବୁ। ରହିଲି। ମୋ ଭିଡ଼ିଓ ଟିକେ ନିହାତି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଟିକେ ଜଣାନ୍ତୁ। ଜଣାଇଲେ ଆଟଲିଷ୍ଟ ଆମକୁ ତ ଖୁସି ଲାଗିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।